ସବୁଆଡ଼େ pan India movie, pan India movie, କିନ୍ତୁ ପ୍ରଥମ ରିଲିଜ୍ କରିଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କ'ଣ ହେଇଗଲା ସେ ଇଣ୍ଡଷ୍ଟ୍ରିକୁ? ଆଜି କେଉଁଠି ପଡ଼ିଛି? କପି ପେଷ୍ଟ କରି କରି ଦିନ ଯାଉଛି। ଜୟ ଜଗନ୍ନାଥ ମୁଭି ଆପଣ ନିଶ୍ଚୟ ଦେଖିଥିବେ। 15ଟା ଭାଷାରେ ରିଲିଜ୍ ହେଇ ନୂଆ ରେକର୍ଡ଼ ସୃଷ୍ଟି କରିଥିଲା। ଆଉ ଆଜି ଓଡ଼ିଆ ଫିଲ୍ମ କେତେ ତଳକୁ ଖସିଗଲାଣି। ଜୟ ଜଗନ୍ନାଥ ମୁଭି ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଟାକି 15ଟା ଭାଷାରେ ରିଲିଜ୍ ହେଇ ପୁରା ଇଣ୍ଡିଆରେ ରେକର୍ଡ଼ ସୃଷ୍ଟି କରିଥିଲା। ଜୟ ଜଗନ୍ନାଥ ମୁଭି 2007 ମସିହାରେ ଏହି ମୁଭିଟି ଆସିଥିଲା ଆଉ ଏହାର ନିର୍ଦ୍ଦେଶନା ଦେଇଥିଲେ ସବ୍ୟସାଚୀ ମହାପାତ୍ର। ଏହି ଫିଲ୍ମଟା ଦୁଇଟା ଭାଷାରେ ସୁଟିଂ ହେଇଥିଲା, ଓଡ଼ିଆ ଆଉ ହିନ୍ଦୀ। ଏହାର ହିନ୍ଦୀ ଟ୍ରେଲର ଲଞ୍ଚ କରିଥିଲେ ଶାହରୁଖ ଖାନ। ଆଉ 13ଟି ଭାଷାରେ ଏହା ଡବିଂ ହେଇ ରିଲିଜ୍ ହେଇଥିଲା। ଅଲ୍ ଇଣ୍ଡିଆରେ ଏକ ନୂଆ ରେକର୍ଡ଼ ସୃଷ୍ଟି କରିଥିଲା। 15ଟା ଭାଷା ରିଲିଜ୍ ହେଇ ସାରା ଇଣ୍ଡିଆକୁ ନିଜର ପରିଚୟ ଦେଖାଇଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି। କିନ୍ତୁ ଏବେ କପି ପେଷ୍ଟ କରି କରି ଓଡ଼ିଆ ଫିଲ୍ମ ବାଲାଙ୍କର ଦିନ ଯାଉଛି। କୁଆଡ଼େ ଗଲା ସେଦିନ? କେବେ ଫେରିବ?